ସୋମବାର କାର୍ଯ୍ୟରେ ଯୋଗଦିଅ, ନହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଥରେ ନୁହେଁ, ଅମଲା ସଂଘ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ରାଜସ୍ୱ ମନ୍ତ୍ରୀ ଦୁଇ ଦୁଇ ଥର ତାଗିଦ କଲେଣି। ହେଲେ ଜିଦ୍ରେ ଅଟଳ ଅମଲା ସଂଘ। ଦାବି ପୂରଣ ନହେଲେ ସରକାରଙ୍କ ନାଲି ଆଖି ଆଗରେ ନଇବୁ ନାହିଁ। ରବିବାର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏଭଳି କିଛି ନିଷ୍ପତ୍ତି ନେଇଛି ଅମଲା ସଂଘ। ଡରିବୁନି କି ଦାବି ପୂରଣ ନ ହେବା ଯାଏଁ କାର୍ଯ୍ୟରେ ଯୋଗ ଦେବୁ ନାହିଁ। 14 ଦିନ ହେଲାଣି ଅମଲା ସଂଘର ଆନ୍ଦୋଳନ ଜାରି ରହିଛି। ଜିଲ୍ଲାଠୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସରକାରୀ କାମ ଠପ୍ ହୋଇପଡ଼ିଛି। ସରକାର ଜିଦ୍ରେ ଅଟଳ। ଅମଲା ସଂଘ ସହ ଆଲୋଚନା କରୁନାହାନ୍ତି। ଅଚଳାବସ୍ଥା ଦୂର ହେବା ନେଇ କିଛି ବି ରାସ୍ତା ବାହାରୁନାହିଁ। ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ଜିଲ୍ଲା, ବ୍ଲକ, ତହସିଲ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୌଣସି କାର୍ଯ୍ୟ ହୋଇପାରୁନାହିଁ। ସରକାରଙ୍କ ପାଖରେ ସମାଧାନର ବାଟ ନାହିଁ ନା ଲୋକଙ୍କ ଅସୁବିଧା ସରକାରଙ୍କ ଆଖିକୁ ଦେଖାଯାଉନାହିଁ। ଯଦି ଉଭୟ ପଟୁ ଜିଦ୍ରେ ଅଟଳ ରହିବେ, ତେବେ ସମାଧାନ ବାହାରିବ କେମିତି? ବାରମ୍ବାର ନାଲି ଆଖି ଦେଖାଉଥିବା ରାଜସ୍ୱ ମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି ଅମଲା ସଂଘ। ସେପଟେ ଅମଲା ଆନ୍ଦୋଳନ ପଛରେ ବିରୋଧୀ ଉସୁକାଉଥିବା ଅଭିଯୋଗ କରିଥିଲେ ରାଜସ୍ୱ ମନ୍ତ୍ରୀ, ଯାହାକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅପାରଗତା ଯୋଗୁଁ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ବୋଲି ବିଜେଡି ଅଭିଯୋଗ କରିଛି। ସେହିପରି କଂଗ୍ରେସ ଶସ୍ତା ମନ୍ତବ୍ୟରୁ ଦୂରେଇ ରହିବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛି। ଏବେର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିରୋଧୀ ଦଳ ବିଧାୟକ ଥିବାବେଳେ ଅମଲାଙ୍କ ଦାବିକୁ ସମର୍ଥନ ଜଣାଇ ପ୍ରେସ୍ ବିବୃତ୍ତି ଜାରି କରିଥିଲେ। ଏ କଥା କ'ଣ ରାଜସ୍ୱ ମନ୍ତ୍ରୀ ଜାଣିନାହାନ୍ତି ବୋଲି ଅମଲା ସଂଘ ପ୍ରଶ୍ନ ଉଠାଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।